ଗୋଟେ ଲୋୟର ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛି ଆଉ ବହୁତ ତଳ ସ୍ତରରୁ ଆସିଛି। ମୁଁ ଗୋଟେ ଗରିବ, ଗୋଟେ ଖଟିଖିଆ, ଗୋଟେ ନିଷ୍ପେଷିତ ଲୋକର ଭାଷାକୁ ବୁଝିପାରିଛି, ଯାହାଫଳରେ କି କୋଉଠି ନା କୋଉଠି ମୋ ଭିତରେ ସେଇ ସଙ୍କୋଚ ମନୋଭାବଟା ହୁଏ, ସେମାନେ କେମିତି ରହୁଥିବେ। ଆମେ କିଛି ନାହିଁ, ଭଗବାନଙ୍କ ଦ୍ୱାରା ଆମେ ଦିମୁଠା ଖାଇବାକୁ ପାଉଛୁ, ଭଲ ପିନ୍ଧିବାକୁ ପାଉଛୁ, କିନ୍ତୁ ବହୁତ ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି, ରାସ୍ତା କଡ଼ରେ ରହୁଛନ୍ତି, ରାସ୍ତା କଡ଼ରେ ଶୋଉଛନ୍ତି। ତାଙ୍କୁ ଦେଖିଲେ ବହୁତ ମନ ଭିତରେ ଗୋଟେ ଆସେ, ଭାଇ, ଯଦି ମୋ ଲାଇଫଟା ସେମିତି ହେଇଥାନ୍ତା, ମୁଁ କେମିତି ବଞ୍ଚିଥାନ୍ତି? ତ ସେଇଥିପାଇଁ ମୋର ଗୋଟେ ସେବେଠୁ ଗୋଟେ ବଡ଼ ଚିନ୍ତାଧାରା ଥିଲା। ଏଇଟା ବିଗତ 4-5 ବର୍ଷ ହେଲାଣି, ମୁଁ କୋଉଠି ଅନାଥ ଆଶ୍ରମ ହେଲା, କୋଉଠି ବୃଦ୍ଧାଶ୍ରମ ହେଲା, ବ୍ଲାଇଣ୍ଡ ସ୍କୁଲ ହେଲା, ମୁଁ ଏମିତି ଜାଗାରେ ଜନ୍ମଦିନରେ ଖାଇବାକୁ ଦିଏ। ଆଜି ବି ମୋତେ ଗୋଟେ ଛୋଟିଆ ପ୍ରୟାସ କରିଥିଲି କିଛି ଲୋକଙ୍କ ପାଇଁ। ମୁଁ ଆଜି ଯୋଉଠି ଅଛି, ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିକି, ଲୋୟର ମିଡିଲ କ୍ଲାସ ପରିବାରରୁ ଆସିକି ଆଜି ଏଇ ଜାଗାରେ ପହଞ୍ଚିଛି। ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଆଜ୍ଞା ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛି। କଥା ରହିଲା ଷ୍ଟେସନରେ, ସମସ୍ତେ ଆଜ୍ଞା ଜନ୍ମଦିନ ବହୁତ ଆଡମ୍ବରର ସହିତ କରିଥାନ୍ତି, ସୋ କରିବାରେ କରିଥାନ୍ତି। କମ୍ପିଟିସନର ଯେହେତୁ ଦୁନିଆ ଚାଲିଛି, କମ୍ପିଟିସନ ପାଇଁ ଜନ୍ମଦିନ କରିଥାନ୍ତି, କିଏ କେତେ ପଇସା ଖର୍ଚ୍ଚ କରିପାରୁଛି। ବିଗତ ଦିନରେ ଏମିତି ବହୁତ ଲୋକ ଅଛନ୍ତି, ଯାହା ନାଁ ନେବା ଠିକ ହବନି, ସେମାନେ କମ୍ପିଟିସନରେ ବଲିଉଡର ସିଙ୍ଗର ଆଣିକି ବି ଏଇଠି ଭୁବନେଶ୍ୱରରେ ପ୍ରୋଗ୍ରାମ କରୁଥିବାର, ମେଫେୟାରରେ ପ୍ରୋଗ୍ରାମ କରୁଥିବାର ନଜିରକୁ ବି ଆସିଛି। କିନ୍ତୁ ସେମାନେ ପଇସା ରୋଜଗାର କରନ୍ତି, ତାଙ୍କ ଭିତରେ ମାନବିକତାର କୋଉଠି ନା କୋଉଠି ଅଭାବ ଥାଏ, ଯୋଉଠିକି ସେମାନେ ଅତି ନିରୀହ ଯୋଉ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କମାନଙ୍କ କଥା ବୁଝିନଥାନ୍ତି ବା ତାଙ୍କ ମାନଙ୍କ କଥା ତାଙ୍କ ସାମ୍ନାକୁ ଆସିନଥାଏ। ତାଙ୍କ ଭିତରେ ତାଙ୍କ ଇଗୋ, ତାଙ୍କର ଆଟିଟ୍ୟୁଡଟା ତାଙ୍କ ଭିତରେ ଭରପୁର ଥାଏ, ତାଙ୍କୁ ସେଇ ଜିନିଷଟା ଆସିନଥାଏ କୋଉଠି ନା କୋଉଠି। ଯେହେତୁ ମୁଁ ଗୋଟେ ଲୋୟର ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛି ଆଉ ବହୁତ ତଳ ସ୍ତରରୁ ଆସିଛି, ମୁଁ ଗୋଟେ ଗରିବ, ଗୋଟେ ଖଟିଖିଆ, ଗୋଟେ ନିଷ୍ପେଷିତ ଲୋକର ଭାଷାକୁ ବୁଝିପାରିଛି, ଯାହାଫଳରେ କି କୋଉଠି ନା କୋଉଠି ମୋ ଭିତରେ ସେଇ ସଙ୍କୋଚ ମନୋଭାବଟା ହୁଏ, ସେମାନେ କେମିତି ରହୁଥିବେ। ଆମେ କିଛି ନାହିଁ, ଭଗବାନଙ୍କ ଦ୍ୱାରା ଆମେ ଦିମୁଠା ଖାଇବାକୁ ପାଉଛୁ, ଭଲ ପିନ୍ଧିବାକୁ ପାଉଛୁ, କିନ୍ତୁ ବହୁତ ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି, ରାସ୍ତା କଡ଼ରେ ରହୁଛନ୍ତି, ରାସ୍ତା କଡ଼ରେ ଶୋଉଛନ୍ତି। ତାଙ୍କୁ ଦେଖିଲେ ବହୁତ ମନ ଭିତରେ ଗୋଟେ ଆସେ, ଭାଇ, ଯଦି ମୋ ଲାଇଫଟା ସେମିତି ହେଇଥାନ୍ତା, ମୁଁ କେମିତି ବଞ୍ଚିଥାନ୍ତି? ତ ସେଇଥିପାଇଁ ମୋର ଗୋଟେ ସେବେଠୁ ଗୋଟେ ବଡ଼ ଚିନ୍ତାଧାରା ଥିଲା। ଏଇଟା ବିଗତ 4-5 ବର୍ଷ ହେଲାଣି, ମୁଁ କୋଉଠି ଅନାଥ ଆଶ୍ରମ ହେଲା, କୋଉଠି ବୃଦ୍ଧାଶ୍ରମ ହେଲା, ବ୍ଲାଇଣ୍ଡ ସ୍କୁଲ ହେଲା, ମୁଁ ଏମିତି ଜାଗାରେ ଜନ୍ମଦିନରେ ଖାଇବାକୁ ଦିଏ। ଆଜି ବି ମୋତେ ଗୋଟେ ଛୋଟିଆ ପ୍ରୟାସ କରିଥିଲି କିଛି ଲୋକଙ୍କ ପାଇଁ, ଯୋଉଟା କି ମତେ
ବଡ଼ କଥା ହେଲା, ବର୍ତ୍ତମାନ ଭୁବନେଶ୍ୱରରେ ଏଲପିଜି ଗ୍ୟାସ୍ ସମସ୍ୟା ଦେଖାଦେଉଛି। ଅନେକ ଲୋକ ମଧ୍ୟ ଖାଇବା ପାଇଁ ପାଉନାହାନ୍ତି। ହୋଟେଲ ଅଧା ବନ୍ଦ ହେଇଗଲାଣି। ଯୋଉଠି କମ ରେଟ୍ ଥିଲା, ରେଟ୍ ମଧ୍ୟ ବଢେଇକି ନଉଛନ୍ତି।
ଦେଖନ୍ତୁ,
ସେ ପରିସ୍ଥିତିରେ ଆପଣ ଆଜି ଖାଦ୍ୟ
ସବୁଠୁ ବଡ ଜିନିଷ ମତେ ଚିନ୍ତା କରିଥିଲା ଯେ ଏଲପିଜି, ଯୋଉମାନେ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ କରୁଛନ୍ତି, ସେମାନେ ଏନଜିଓ, ସେମାନଙ୍କ ପାଖକୁ ବହୁତ ଜାଗାରୁ ପୁଞ୍ଜି ଆସୁଛି। ଯୋଉମାନେ ରାସ୍ତା କଡ଼ରେ ରହୁଛନ୍ତି, ତାଙ୍କୁ ପଚାରୁଛି କିଏ? ନା ସରକାର ପଚାରୁଛି, ନା ସମାଜସେବୀ କିଛି ଲୋକ ପଚାରୁଛନ୍ତି, ନହେଲେ ତାଙ୍କୁ କେହି ପଚାରନ୍ତିନି, ତାଙ୍କୁ ଅଣଦେଖା କରନ୍ତି ନିଚ। ତ ସେଇଠି କୋଉଠି ନା କୋଉଠି ଯେତେବେଳେ ଗୋଟେ ପ୍ଲେଟ୍ 110 ଟଙ୍କା ଥିଲା, ଆଜିକା ଡେଟ୍ରେ 150 ଟଙ୍କା ହେଲାଣି। ଆମେ କାଲି ସକାଳେ ଯେତେବେଳେ ଗୋଟେ ବିରିୟାନୀ ଖାଉଥିଲୁ 130 ଟଙ୍କାରେ, ଆଜି 180 ଟଙ୍କା ସେ ବିରିୟାନୀ ହେଲାଣି। ଗୋଟେ ଲୋକ ଆଜ୍ଞା 300 ଟଙ୍କା ମଜୁରୀ ପାଇବ, ଯଦି 180 ଟଙ୍କା ଦେଇକି ବିରିୟାନୀ ଖାଇବ, ସେ ଆଜ୍ଞା କେତେ କେତେ ଟଙ୍କା ଖାଇବ? ତା ସ୍ତ୍ରୀ କେତେ ଟଙ୍କା ଖାଇବ? ତା ଛୁଆ କେତେ ଟଙ୍କା ଖାଇବ? କୋଉଠୁ ଖାଇବ? ଗ୍ୟାସ୍ ଗୋଟେ ସମସ୍ୟା, ବୁକ୍ କଲେ ଆଜିକା ଡେଟ୍ରେ ଗ୍ୟାସ୍ ମିଳୁନି, ରୋଷେଇ କୋଉଠୁ କରିବ? ଭୁବନେଶ୍ୱରରେ କୋଉଠି ଜଙ୍ଗଲ ଅଛି ଯେ କାଠ ଆଣିବେ ଯେ ରୋଷେଇ କରିବେ? ତ ସେଇ ଜିନିଷକୁ ନେଇକି ମୋ ଭିତରେ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ନାହିଁ, ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ଲୋକମାନଙ୍କ ପାଇଁ ମୁଁ ଖାଇବା ପିଇବାର ଆରେଞ୍ଜମେଣ୍ଟ କରିବି। ଯେହେତୁ ମୁଁ ତାକୁ ଆରେଞ୍ଜ କରିଥିଲି ଆଉ ସୁଚାରୁ ରୂପେ ବି ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇଛି।